ଏ ଦୁନିଆରେ ଯିଏ ବି ଜନ୍ମ ହେଇଛି, ତା ଲାଇଫରେ ଦୁଃଖ ଆସିଥାଏ, ସୁଖ ମଧ୍ୟ ଆସିଥାଏ। ଦୁଃଖ ସମୟରେ ମନୁଷ୍ୟକୁ ସର୍ବଦା କଷ୍ଟ ହୋଇଥାଏ। ଏଇ କଷ୍ଟ ସମୟରେ ମନୁଷ୍ୟ ତାର କିଛି ନିଜ ଲୋକଙ୍କୁ ନିଜର କଷ୍ଟଟା ସେୟାର କରିଥାଏ। କିଛି ଲୋକଙ୍କୁ ସେ ନିଜର ଭାବି ଦେଇଥାଏ, ସେମାନଙ୍କୁ ସେ ନିଜର କଷ୍ଟଟାକୁ ସେୟାର କରିଥାଏ। ଏଇ ସେୟାର କରିବା ସମୟରେ ଲୋକମାନେ ତାର କଷ୍ଟଟାକୁ ବୁଝିପାରନ୍ତି ନାହିଁ, ତାର ଫିଲିଙ୍ଗସକୁ ବୁଝିପାରନ୍ତି ନାହିଁ, ତାର ଇମୋସନକୁ ବୁଝିପାରନ୍ତି ନାହିଁ। ତେଣୁ ତାର ମଜାକ ଉଡ଼ାନ୍ତି, ଯାହାଦ୍ୱାରା ଯେଉଁ ବ୍ୟକ୍ତିକୁ କଷ୍ଟ ହେଉଥିବ ତାକୁ ଆହୁରି କଷ୍ଟ ହୋଇଥାଏ। ତେଣୁ ଆପଣ ଯାହାକୁ ନିଜର କଷ୍ଟଟା ସେୟାର କରୁଛନ୍ତି, ଯିଏ ଆପଣ କଷ୍ଟର ମୂଲ୍ୟ ବୁଝିପାରୁଛି ତାକୁ ସେୟାର କରନ୍ତୁ। ସେଇଭଳି ବ୍ୟକ୍ତିଙ୍କୁ ସେୟାର କରନ୍ତୁ ଯିଏ ଆପଣ କଷ୍ଟର ମୂଲ୍ୟ ବୁଝିପାରୁଛି, ଅନ୍ୟଥା ସର୍ବଦା କଷ୍ଟ ପାଇବେ। ଯାହା ବି କଷ୍ଟ ପାଉଥିଲେ ଆଗକୁ ଆହୁରି କଷ୍ଟ ପାଇବେ। ତେଣୁ ଲୋକ ଚିହ୍ନନ୍ତୁ ଏବଂ ସେଇଭଳି ବ୍ୟକ୍ତିଙ୍କୁ ନିଜର ଇମୋସନଟା, ନିଜର କଷ୍ଟଟାକୁ ସେୟାର କରନ୍ତୁ, ନଚେତ୍ ଲାଇଫରେ ସର୍ବଦା କଷ୍ଟ ପାଇବେ। ଜୟ ଜଗନ୍ନାଥ।